Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏଟ୍ the high school ଚାପ୍ଟରର part 4। Okay, ତ ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକ ମିଳିଯିବ। ମାନେ ପାର୍ଟ 1, 2, 3 ଏ ସବୁ କିଛି ପ୍ଲେ ଲିଷ୍ଟରେ ଅପଲୋଡ଼ ହେଇକି ଅଛି, ସେଠି ଆପଣମାନେ ପାଇଯିବେ। ଓକେ, ତ ଆଜିର ପାର୍ଟ ଯେଉଁ ପାର୍ଟ 4 ପଢ଼ିବା ନା, ଏଇଟା ହେଉଛି ଆମର ଲାଷ୍ଟ ପାର୍ଟ। ମାନେ ଏଇ ପାର୍ଟ ସରିବା ପରେ ଆମର ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି ନା 9 AM ଏବଂ ଇଭିନିଂ 8 PMରେ କ୍ଲାସ୍ ହୁଏ। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ଆମେ ଯେଉଁ ପଢ଼ୁଛନ୍ତି ଏଟ୍ the high school ନା, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫି, ମାନେ ସେ ନିଜେ ଲେଖିଛନ୍ତି ଏ ଚାପ୍ଟରକୁ। ଠିକ୍ ଅଛି? ଆମେ ବହୁତ କିଛି ପଢ଼ି ପଢ଼ି ଯାଇଛନ୍ତି। ସେ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ କିପରି ନାପସନ୍ଦ କରୁଥିଲେ, ସେ ବିଷୟରେ ପଢ଼ିଛନ୍ତି। ତାଙ୍କ ହେଡ଼ମାଷ୍ଟର ଯିଏକି ଥିଲେ ମିଷ୍ଟର ଗିମି, ତାଙ୍କ ବିଷୟରେ ପଢ଼ିଛନ୍ତି। ତ ଏମିତି ବହୁତ କିଛି ଆମର ସରିଯାଇଥିଲା। ଏବେ ଆମେ ଦେଖିବା କ'ଣ ପାର୍ଟ 6। ନେକ୍ସଟ ଆମର କ'ଣ ଅଛି, ମାନେ 6 ନମ୍ବର ପାରାଗ୍ରାଫ ଏବଂ 7 ନମ୍ବର ପାରାଗ୍ରାଫ, ଏ ଦୁଇଟା ସରିଲା ପରେ ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ଷ୍ଟାର୍ଟ କରିବା। ଦେଖ, ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି ନା, ସେ କହୁଛନ୍ତି କି Sanskrit, however, proved a harder task. ମାନେ ସାଂସ୍କ୍ରିଟର ଟାସ୍କ ଗୁଡ଼ିକ ତାଙ୍କ ପାଇଁ ବହୁତ ହାର୍ଡ଼ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। In geometry there was nothing to memorize. Geometry ମାନେ କ'ଣ? ଜ୍ୟାମିତିରେ ତାଙ୍କୁ କିଛି ବି ମନେ ରଖିବାକୁ ପଡ଼ୁନଥିଲା। Whereas in Sanskrit I thought everything had to be learnt by heart. କିନ୍ତୁ ସେ ଦେଖିଲେ କ'ଣ, ଯେମିତିକି ଜ୍ୟାମିତିରେ ସବୁ କିଛି ମନେ ରଖିବାକୁ ପଡ଼ୁନଥିଲା, ବୁଝିଲେ ସେଟା ସବୁ ବୁଝି ଯାଉଥିଲା। କିନ୍ତୁ ସାଂସ୍କ୍ରିଟରେ କ'ଣ ହେଉଥିଲା ନା, ମୁଁ ଭାବୁଥିଲି ଯେ, ମୁଁ ଭାବିଲି କ'ଣ, everything had to be learnt by heart, ମାନେ ସବୁକିଛି ପୁରା ଆମକୁ ମନେ ରଖିବାକୁ ପଡ଼ିବ, ତାକୁ କିଛି ଘୋଷିବାକୁ ପଡ଼ିବ। This subject was also commenced from the fourth standard. ମାନେ ସେ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ସେଇ ଶ୍ରେଣୀରୁ ହିଁ ତାଙ୍କର ସାଂସ୍କ୍ରିଟ ସବଜେକ୍ଟ ଆସିଯାଇଥିଲା। As soon as I enter the six, ଯେତେବେଳେ ମୁଁ ସିକ୍ସ କ୍ଲାସ୍ ପଢ଼ିଲି, I became disheartened. ମାନେ କ'ଣ, ମୁଁ ହତାଶ ହେଇଗଲି ସାଂସ୍କ୍ରିଟ ପ୍ରତି, ହେଲା, ତାକୁ ପସନ୍ଦ କଲିନି। The teacher was a hard task master. ମାନେ ତାଙ୍କର ଯେଉଁ ସାଂସ୍କ୍ରିଟ ଟିଚର ଥିଲେ ନା, ସେ ବହୁତ ମାନେ ଟାସ୍କ ଗୁଡ଼ିକ ତାଙ୍କର ବହୁତ ହାର୍ଡ଼ ଥିଲା, ବହୁତ ଡିଫିକଲ୍ଟ ଭାବରେ, ବହୁତ ମାନେ ବଡ଼ ବଡ଼ ଟାସ୍କ ଗୁଡ଼ିକ ଦେଉଥିଲେ ପିଲାମାନଙ୍କୁ। ଏନ୍ସିୟସ୍, ମୁଁ ଟିକେ ମାନେ ବ୍ୟଗ୍ର ଥିଲି, ଉତ୍କଣ୍ଠିତ ଥିଲି। ଏଜ୍ I thought, ମୁଁ ଯାହା ଭାବୁଥିଲି ସେୟା ହେଇଛି। ଟୁ ଫୋର୍ସ ଦି ବଏସ୍, ମାନେ ପିଲାମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଟାସ୍କ ଗୁଡ଼ିକ ସବୁ ବାଧ୍ୟ କରୁଥିଲେ ପିଲାମାନଙ୍କୁ ଯେ ତମେ ଏଗୁଡ଼ିକ ସବୁ କରିବା ପାଇଁ ବାଧ୍ୟ ହେଲା। There was a sort of rivalry going on between the Sanskrit and the Persian teachers. ମାନେ ପିଲାମାନଙ୍କ ଭିତରେ କ'ଣ ଥିଲା, ଏବେ ଯେମିତି ତୁମେ ହିନ୍ଦୀ ସାଂସ୍କ୍ରିଟ ଅଲଗା ଅଲଗା ନେଉଛ, ସେତେବେଳେ କ'ଣ ଥିଲା ଯେ ସାଂସ୍କ୍ରିଟ ନେଇପାରିବ କିମ୍ବା ପର୍ସିଆନ୍ ନେଇପାରିବ। ତେଣୁ ସାଂସ୍କ୍ରିଟ ଟିଚର ଏବଂ ପର୍ସିଆନ୍ ଟିଚର ଭିତରେ କ'ଣ ରାଇଭାଲରି ରହୁଥିଲା, ଯେଉଁଟାକି ଆମେ କ'ଣ କହିପାରିବା ପ୍ରତିସ୍ପର୍ଦ୍ଧା, ମାନେ ତାଙ୍କ ଭିତରେ ଲଢ଼େଇ ଚାଲିଥିଲା। ଲଢ଼େଇ ମାନେ କ'ଣ, ବାଡ଼ାବାଡ଼ି କି ନାହିଁ, ନିଜ ନିଜ ଭିତରେ କିଏ ଅଧିକ ଷ୍ଟୁଡେଣ୍ଟ ନେଇପାରିଲା ତ ସିଏ ଅଧିକ ତାଙ୍କୁ ବହୁତ ଭଲ ଲାଗୁଥିଲା, ଏ ପ୍ରକାରର ହେଲା କି। ତ ଆପଣମାନଙ୍କ ମଧ୍ୟରୁ କିଏ କିଏ ହିନ୍ଦୀ ନେଇଥିବେ, କିଏ କିଏ ସାଂସ୍କ୍ରିଟ ନେଇଥିବେ, ତ ଆଜିର ଭିଡ଼ିଓରେ କମେଣ୍ଟ କରିବେ, ଦେଖିବା ଯେ ଅଧିକ ହିନ୍ଦୀ ଷ୍ଟୁଡେଣ୍ଟ ଅଛନ୍ତି ନା ଅଧିକ ସାଂସ୍କ୍ରିଟ ଷ୍ଟୁଡେଣ୍ଟ ଅଛନ୍ତି। ଓକେ, ଜଣାପଡ଼ିବ ଯେ ହିନ୍ଦୀକୁ ଅଧିକ ପସନ୍ଦ କରୁଛନ୍ତି ନା ସାଂସ୍କ୍ରିଟକୁ ଅଧିକ ପସନ୍ଦ କରୁଛନ୍ତି। ଦେଖ, the Persian teacher was lenient. Lenient ଅର୍ଥ କ'ଣ ଯେ not very strict, ମାନେ ସେ ବହୁତ ଷ୍ଟ୍ରିକ୍ଟ ନଥିଲେ Persian teacher. The boys used to talk among themselves that Persian was very easy and the Persian teacher was very good and considerate to the students. ମାନେ ଏଠି କ'ଣ ଲେଖା ହେଲା ଯେ ପର୍ସିଆନ୍ ଟିଚର ତ ବହୁତ କ'ଣ ଥିଲେ, ଷ୍ଟ୍ରିକ୍ଟ ନଥିଲେ। ପିଲାମାନେ ମଧ୍ୟ ତାଙ୍କ ଭିତରେ କଥା ହେଉଥିଲେ କି ପର୍ସିଆନ୍ ଟିଚର ବହୁତ, ପର୍ସିଆନଟା ଯେଉଁ ପର୍ସିଆନ୍ ଆମେ ପଢ଼ିବା ବହୁତ ସହଜ ସବଜେକ୍ଟ ଅଟେ। ପର୍ସିଆନ୍ ଟିଚର ମଧ୍ୟ କ'ଣ ଥିଲେ, ବହୁତ ଭଲ ଥିଲେ। କନସିଡରେଟ୍ ଟୁ the student, ମାନେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେ ବହୁତ ଭଲରେ ସବୁକିଛି ବୁଝାଉଥିଲେ, ଏ ଟାଇପ୍ର। ତ easiness tempted me and one day I sat in the Persian class. ତେଣୁ ମୋତେ ମଧ୍ୟ କ'ଣ ଏଇଟା ବହୁତ ସହଜ ଲାଗିଥିଲା, ପିଲାମାନଙ୍କ କଥା ଗୁଡ଼ିକ ମୋତେ ବହୁତ ଭଲ ଲାଗିଥିଲା ଏବଂ ମୁଁ କ'ଣ କଲି, ପର୍ସିଆନ୍ କ୍ଲାସ୍ରେ ମଧ୍ୟ ଯାଇକି ବସି ପଡ଼ିଲି। The Sanskrit teacher was grieved. Sanskrit teacher କ'ଣ ହେଲେ, ଏଥିରେ ଟିକେ ଦୁଃଖିତ ହୋଇଗଲେ। He called me to his side and said, ସେ ତାଙ୍କ ପାଖକୁ ଡାକିକି ମୋତେ କହିଲେ, "How can you forget that you are the son of a Vaishnava father?" ତୁ କିପରି ଭୁଲି ଯାଉଛୁ କି ତୁ ହେଉଛୁ ଜଣେ ବୈଷ୍ଣବଙ୍କ ପୁଅ, ତୋ ବାପା ହେଉଛନ୍ତି ଜଣେ ବୈଷ୍ଣବ। ବୈଷ୍ଣବ ମାନେ କ'ଣ? ଯିଏ ବିଷ୍ଣୁଙ୍କ ଉପାସକ, ତାଙ୍କୁ ବୈଷ୍ଣବ କୁହାଯାଏ। ତୁ ହେଉଛୁ ଜଣେ ବୈଷ୍ଣବଙ୍କ ପୁଅ, ତୋତେ ସାଂସ୍କ୍ରିଟ ଦରକାର, ତଥାପି ତୁ କିପରି ଭୁଲି ଯାଉଛୁ, ସାଂସ୍କ୍ରିଟ ପଢ଼ିବିନି ବୋଲି କହୁଛୁ? Won't you learn the language of your own religion? ତୁ କ'ଣ ଚାହୁଁନୁ କି ତୋର ନିଜ ଭାଷାକୁ ଶିଖିବା ପାଇଁ, ତୋ ନିଜ ଧର୍ମର ଭାଷାକୁ ଶିଖିବା ପାଇଁ ଚାହୁଁନୁ କି? If you have any difficult, ତୋତେ ଯଦି କିଛି କଷ୍ଟ ଲାଗୁଛି, why not come to me? ମୋ ପାଖକୁ କ'ଣ ପାଇଁ ଆସୁନୁ? I want to teach you students Sanskrit to the best of my ability. ମୁଁ ମୋର ଯାହା ବି ସକ୍ଷମ, ତାଠୁ ସବୁଠୁ ଅଧିକ ମୁଁ ତୋତେ ସାଂସ୍କ୍ରିଟ ବୁଝିବା ପାଇଁ ଚେଷ୍ଟା କରିବି।
As you proceed further, you will find in the things of absorbing interest. ତୁ ଯେତେବେଳେ ଆଗକୁ ଆଗକୁ ବଢ଼ିବୁ, ସାଂସ୍କ୍ରିଟ ନେଇକି ପଢ଼ି ପଢ଼ିଯିବୁ, ତୋତେ ମଧ୍ୟ କ'ଣ ବହୁତ ଗଭୀର ଭାବରେ ଇଣ୍ଟରେଷ୍ଟ ଲାଗିବ ସାଂସ୍କ୍ରିଟ। You should not lose heart. ତୁ ହୃଦୟ ଭିତରୁ ଭାଙ୍ଗି ପଡ଼ିବ, ଭାଙ୍ଗିଲେ ହେବନି। Come and sit again in the Sanskrit class. ଆସେ ଆଉ ସାଂସ୍କ୍ରିଟ କ୍ଲାସ୍ରେ ପୁଣି ଥରେ ଆସିକି ବସି ପଡ଼େ, ଏମିତି ସେ କହିଲେ। The kindness put me to shame. ମୋତେ ଏ ଯେଉଁ ସାର୍ଙ୍କର ଏ ପ୍ରକାରର ଯେଉଁ କାଇଣ୍ଡନେସ୍ଟା ଥିଲା, ଯେଉଁ ଦୟା ହେଉଥିଲା, ମୋତେ ଲଜ୍ଜା ଲାଗିଲା। I could not disregard my teacher's affection. ମୁଁ ମୋ ଟିଚରଙ୍କର ଯେଉଁ ଏଫେକ୍ସନ୍ ଥିଲା, ଯେଉଁ ସ୍ନେହ ଥିଲା, ତାଙ୍କୁ ଡିସରିଗାର୍ଡ଼ କରିବା ପାଇଁ ଚାହୁଁନଥିଲି, ମାନେ ତାଙ୍କୁ କ'ଣ ଅସମ୍ମାନ କରିବା ଚାହୁଁନଥିଲି। Today I can't but thank with gratitude of my, sorry, of my ନୁହଁ, ଅଫ୍ କ'ଣ ଲେଖା ହେଲା ଏଇଟା, କୃଷ୍ଣ ଶଙ୍କର ପାଣ୍ଡ୍ୟା, ହେଲା କି? ଯିଏକି ତାଙ୍କ ସାଂସ୍କ୍ରିଟ ଟିଚର ଥିଲେ। ତାଙ୍କ ସାଂସ୍କ୍ରିଟ ଟିଚର ନେମ୍ ହେଉଛି କ'ଣ? କୃଷ୍ଣ ଶଙ୍କର ପାଣ୍ଡ୍ୟା। ସେ କ'ଣ କହୁଛନ୍ତି? ଟୁଡେ ମାନେ ଆଜି, I can't, ମୁଁ କିଛି କରିପାରିବିନି, ବଟ୍ thank with ଗ୍ରାଟିଚ୍ୟୁଡ଼, କିନ୍ତୁ କୃତଜ୍ଞତା ସହିତ ସାଂସ୍କ୍ରିଟ ଟିଚରକୁ ମୁଁ thank you କହିପାରିବି, ଧନ୍ୟବାଦ ଦେଇପାରିବି, ହେଲା କି? For if I had not acquired the little Sanskrit, ଯଦି ମୁଁ ଟିକେ ବି ଅଳ୍ପ ଟିକେ ବି ସାଂସ୍କ୍ରିଟ ଯଦି ନ ପଢ଼ିଥାନ୍ତି, I learn ଦେନ୍, ସେ ଟାଇମ୍ରେ ଯଦି ନ ପଢ଼ିଥାନ୍ତି, ସାଂସ୍କ୍ରିଟ ଶିଖିନଥାନ୍ତି, I should have found it difficult to take any interest in our sacred books. ମୁଁ ଆମର ଯେଉଁ ଧାର୍ମିକ ବହି ଗୁଡ଼ିକ ଅଛି, ସେଗୁଡ଼ିକ ବିଲକୁଲ ମଧ୍ୟ ପଢ଼ିବାରେ ଇଣ୍ଟରେଷ୍ଟ ଦେଇନଥାନ୍ତି। In fact, I deeply regret that I was not able to acquire a more thorough knowledge of the language. ତଥାପି ମୁଁ କ'ଣ କରୁଛି? ରିଗ୍ରେଟ୍ କରୁଛି, ମାନେ ଅନୁତାପ କରୁଛି, କାହିଁକିନା I was not able to acquire a more thorough. Thorough ଅର୍ଥ ଦେଉଛି କ'ଣ? ସମ୍ପୂର୍ଣ୍ଣ ଭାବରେ, ମାନେ ମୁଁ ସାଂସ୍କ୍ରିଟକୁ ଥରୋଲି ପଢ଼ିନି, ହେଲେ କି? ସେଥିପାଇଁ ମଧ୍ୟ କ'ଣ କରୁଛି? ବର୍ତ୍ତମାନ ବି ଅନୁତାପ କରୁଛି, କାହିଁକିନା କ୍ଲାସ୍ ଯେଉଁ ସିକ୍ସଥ ଯାଏଁ ସେ ଠିକ୍ରେ ପଢ଼ୁନଥିଲେ, ଇଣ୍ଟରେଷ୍ଟ ଦେଉନଥିଲେ। ସିକ୍ସଥ ପରେ ଯେତେବେଳେ ତାଙ୍କ ଟିଚର କଲେ, ତାପରେ ସେ ଧ୍ୟାନ ଦେଲେ, ହେଲା କି? ତେଣୁ ଯେହେତୁ ସେ ଥରୋଲି ସାଂସ୍କ୍ରିଟକୁ ପଢ଼ୁନାହାନ୍ତି, ସେଥିପାଇଁ ସେ ଟିକେ ମାନେ ଟିକେ ରିଗ୍ରେଟ୍ କରୁଛନ୍ତି, ଅନୁତାପ କରୁଛନ୍ତି, ହେଲା କି? ବୁଝିଲେ ତ? ଏଇଟା ଥିଲା କ'ଣ? This chapter is written by M.K. Gandhi. ତ ମହାତ୍ମା ଗାନ୍ଧୀ ୟାକୁ ଲେଖିଥିଲେ। ଚାପ୍ଟର ସରିଯାଇଛି। କିପରି ଥିଲା ଚାପ୍ଟର, ନିହାତି ଭାବେ କମେଣ୍ଟ କରିବ। ଏବଂ ମୋର ଯେଉଁ କ୍ୱେଶ୍ଚିନ୍ ଥିଲା ଯେ ଆପଣମାନଙ୍କ ଭିତରୁ କେତେ ଜଣ ହିନ୍ଦୀ ନେଇଛନ୍ତି, କେତେ ଜଣ ସାଂସ୍କ୍ରିଟ ନେଇଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ, ଠିକ୍ ଅଛି? ତ ପିଲାମାନେ, SP education app ଆସିଯାଇଛି ପ୍ଲେ ଷ୍ଟୋରରେ। ଯେଉଁମାନେ ବି ଇନଷ୍ଟଲ୍ କରିନ, ଫଟାଫଟ ଇନଷ୍ଟଲ୍ କରିଦେବ, କାହିଁକିନା ସେ ଆପ୍ ବର୍ତ୍ତମାନ ସୁଦ୍ଧା ତା'ର ଡିଜାଇନ୍ କମ୍ପ୍ଲିଟ୍ ହେଇନି। ସେଠି ସବୁ କ୍ଲାସ୍ 10ଥର ଜଷ୍ଟ ବଟନ୍ ଆଡ଼୍ ହେଇଛି ଏବଂ ଧୀରେ ଧୀରେ ସବୁ ସବଜେକ୍ଟର ଚାପ୍ଟର ଗୁଡ଼ିକ ମଧ୍ୟ ସେଠି ଆଡ଼୍ ହେଇଯିବ, ଠିକ୍ ଅଛି? ତ ବିଲକୁଲ ବି ଡେରି କରନ୍ତୁ ନାହିଁ, SP education ଆପ୍କୁ ଇନଷ୍ଟଲ୍ କରିବେ। ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ବର୍ତ୍ତମାନ ଇନଷ୍ଟଲ୍ କରନ୍ତୁ। ତା ସହିତ ଯେଉଁ ଷ୍ଟାର୍ ଚିହ୍ନ ଅଛି ନା, ହେଲା କି, ଯେଉଁ ଷ୍ଟାର୍ ଚିହ୍ନ ଅଛି, ତାକୁ 5 ଷ୍ଟାର୍ ଦେଇଦିଅନ୍ତୁ, ଯାହାଦ୍ୱାରା ଆମକୁ ମଧ୍ୟ ଅଧିକ ଇଣ୍ଟରେଷ୍ଟ ଲାଗିବ। ସେ ଆପ୍ଲିକେସନକୁ ଅଧିକ ଭାବରେ ଭଲ ଭାବେ ଡିଜାଇନ୍ କରିବା ପାଇଁ ଆମକୁ ମଧ୍ୟ ଇଣ୍ଟରେଷ୍ଟ ଲାଗିବ, ଠିକ୍ ଅଛି? ତ ଇନଷ୍ଟଲ୍ କରିବେ, ରେଜିଷ୍ଟର କରିବେ ଏବଂ ତାକୁ 5 ଷ୍ଟାର୍ ଦେଇଦେବେ। ଓକେ, ତ କ୍ଲାସ୍କୁ ଏତିକିରେ ସମାପ୍ତ କରିବା, ଠିକ୍ ଅଛି? ଚାଲନ୍ତୁ, thank you, thank you so much.